ମହାପ୍ରଭୁ ଲିଙ୍ଗରାଜ, କୋଣାର୍କ ସୂର୍ଯ୍ୟ ମନ୍ଦିର ଯୋଉ ଭଳିଆ ଭାବେ ବଡ଼ ବଡ଼ କୀର୍ତ୍ତି ସବୁ ସ୍ଥାପିତ ହେଇଛି ହଜାର ବର୍ଷ ପୂର୍ବେ, ଆଜି ଦିନର ଶିକ୍ଷାନୁଷ୍ଠାନ ଗୁଡ଼ିକ ସେଇଭଳିଆ ହିଁ କାମ କରୁଛନ୍ତି। ଆମର ସଂଯୋଗ ଏଇଠି ଗୋଟେ ପବିତ୍ର ଜାଗା, ଓଡ଼ିଆ ସମାଜର ବରୁଣେଇର ପାଦ ତଳେ, ବରୁଣେଇ ପାହାଡ଼, ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନ, ଓଡ଼ିଆ ସାହସର ଅଦମ୍ୟ ସାକ୍ଷୀ, ଅଦମ୍ୟ ପ୍ରତୀକ ଭାବେ ଏଇଠି ଠିଆ ହେଇଛି। ଏକବିଂଶ ଶତାବ୍ଦୀରେ ଆଇଆଇଟି ସେଇଭଳିଆ ଗୋଟିଏ ସାକ୍ଷୀ ବନିବା ପାଇଁ ଯାଉଛି। ଯଦି ମୁଁ ଆଜି ଆଧୁନିକ ଭାଷାରେ ଗୋଟିଏ କଥା କହିବି, ଇଏ ଆଇଆଇଟି ସାମ୍ନାରେ ଗୋଟିଏ ବିନ୍ଦୁ, ଆଜି ଏଠି ଗୋଟିଏ ଛୋଟ ମଞ୍ଜି ଆଜି ପୋତା ଯାଉଛି। ଏଇଠି ଯୋଉ ଆଇଆଇଟିରେ ପାଠ ପଢିକି ଦୁନିଆକୁ ଦିଗ୍ବିଜୟୀ ହେବାର ଜ୍ଞାନ ଏଇଠୁ ଆହରଣ କରିବେ, ଯଦି ସେ ଜ୍ଞାନ ଭିତରେ ଆଧ୍ୟାତ୍ମିକତାର ସଫ୍ଟୱେରଟା ଭରା ନ ହବ, ଜ୍ଞାନୀ ଲୋକଟି ବନିବ, ସିଏ ରାବଣ ବି ବନିଯାଇପାରେ, ଶକ୍ତିଶାଳୀ ହେଇପାରେ, ପରାକ୍ରମଶାଳୀ ହେଇପାରେ, ଧନବାନ ହେଇପାରେ, କିନ୍ତୁ ତା ଜୀବନରେ ଯଦି ଆଧ୍ୟାତ୍ମିକତା ନଥିବ ତାହେଲେ ସେ ଦାୟିତ୍ୱବାନ ହବ ନାହିଁ, ତାହେଲେ ସେ ଉତ୍ତରଦାୟୀ ହବନି ସମାଜ ପାଖରେ, ତା ଭିତରେ ସମବେଦନା ତିଆରି ହବନି। ପଢୁଥିଲା ବେଳେ ଯୋଉ ଭାବନା ଆସିବ, ଏଇଠି ଇସ୍କନର ଇଏ ଯୁବ ଆଧ୍ୟାତ୍ମିକତାର କେନ୍ଦ୍ର, ସ୍ପିରିଚୁଆଲିଟିର କେନ୍ଦ୍ର, ପିଲାମାନଙ୍କୁ ଟାଣି ଆଣିବ ତାଙ୍କ ଜୀବନକୁ ସନ୍ତୁଳିତ କରିବାରେ, ସ୍ଥିର କରିବାରେ, ଉତ୍ତାଳ ତରଙ୍ଗକୁ ଏକ ସମୁଦ୍ରରେ ପରିଣତ କରିବାର ଶକ୍ତି ଏ କେନ୍ଦ୍ରର ରହୁ। ଏଇଟା ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ, ଶ୍ରୀକୃଷ୍ଣ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି। ବିଗତ ଅନେକ ଦଶନ୍ଧି ଧରି ବିଶ୍ୱ ସ୍ତରରେ ଭଗବତ ଚେତନାକୁ, ଆଧ୍ୟାତ୍ମିକତାକୁ, ଭାରତୀୟତାକୁ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ଜପ କରିକି ବିଶ୍ୱ ପ୍ରସିଦ୍ଧ କରିଥିବା ଇସ୍କନ ଆଜିର ଏ ଉଦ୍ୟମ ଅତ୍ୟନ୍ତ ପ୍ରଶଂସନୀୟ। ସନ୍ଥମାନେ ୟା ପାଇଁ ସାଧୁବାଦର ପାତ୍ର। ସ୍ପିରିଚୁଆଲ ସେଣ୍ଟରକୁ, ଆଧ୍ୟାତ୍ମିକ କେନ୍ଦ୍ରର ଭୂମିପୂଜନ କରିବା ପାଇଁ ମୋ ପାଇଁ ଏକ ପରମ ସୌଭାଗ୍ୟ ଏଇଟା ମୁଁ ମନେ କରିବି। ଆପଣମାନେ ମୋତେ ଯୋଗ୍ୟ ବିବେଚିତ କଲେ ଏ ପବିତ୍ର କାମରେ ସାମିଲ କରିବା ପାଇଁ। ଆମର ସଭ୍ୟତାରେ ଯୋଉ ଭଳିଆ ଭାବେ ମନ୍ଦିର ଗୁଡ଼ିକ ତିଆରି ହେଇଛି, ମନ୍ଦିର ତିଆରି ହେଇଛି ଏଇ ପାଇଁ ମୋର ଦୃଷ୍ଟିରେ ଦିଟି ବିଷୟ ତା ଭିତରେ ଯୋଡ଼ି ହେଇକି ଅଛି। ମୂଳ ଭାବନା ସମାଜ ଭିତରେ ଭଗବତ ସମର୍ପଣ ରହୁ, ଭଗବତ ଆସକ୍ତି ରହୁ, ଭଗବାନଙ୍କ ପାଖରେ ଭକ୍ତି ରହୁ, ଏ ପାଇଁ ମନ୍ଦିର ଗୁଡ଼ିକ ତାର ପ୍ରତୀକ ଭାବେ କାମ କରୁଛନ୍ତି। କେବଳ ଚେତନା ପାଇଁ ନୁହେଁ, ଆଧ୍ୟାତ୍ମିକତା ପାଇଁ ନୁହେଁ, ସବୁ ମନ୍ଦିର ଗୁଡ଼ିକର ଗୋଟିଏ ଅର୍ଥନୈତିକ ଦିଗ ବି ଅଛି। ମନ୍ଦିର ତିଆରି ହେବାଠୁ ଆରମ୍ଭ କରିକି ମନ୍ଦିରରେ ଭକ୍ତ ସମାବେଶ ହେବା ପର୍ଯ୍ୟନ୍ତ ଗୁଡ଼ିଏ ସେବା ବର୍ଣ୍ଣନ କରାଯାଇଛି, ଯୋଉ ସେବା ଗୁଡ଼ିକର ଅର୍ଥନୈତିକ ପ୍ରଭାବ ବି ଅଛି। ପୁରୁଷାର୍ଥର ଲକ୍ଷଣ ବି ତା ଭିତରେ ଅଛି, ସ୍ୱାଭିମାନୀ ହେବାର ଲକ୍ଷଣ ଅଛି, ସ୍ୱାବଲମ୍ବୀ ହେବାର ଲକ୍ଷଣ ଅଛି, ଦାୟିତ୍ୱବାନ ହେବାର ଲକ୍ଷଣ ଅଛି। ଆଧ୍ୟାତ୍ମିକବାଦୀ ହେଲେ ହିଁ ଏସବୁ ଜିନିଷ କରିହେବ। ତେଣୁ ଆମର ବ୍ୟବସ୍ଥାରେ ଦିଟାକ ଭୌତିକ ଆଉ ଆଧ୍ୟାତ୍ମିକତାର ସନ୍ତୁଳନ